ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଫଳାଫଳରେ ଚୌଦ୍ଵାର ଓଟିଏମ୍ ସ୍କୁଲର 100% ସଫଳତା।
ମୁଁ ପ୍ରଫୁଲ୍ଲ କୁମାର ନାଥ, ଓଟିଏମ୍ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଅଛି। ବହୁତ ଭଲ ହେଇଛି। ପ୍ରତିବର୍ଷ ଭଳିଆ ବି ଏ ବର୍ଷ ପ୍ରାୟ ସମସ୍ତ ପିଲା ଆମର କୃତକାର୍ଯ୍ୟ ହେଇଛନ୍ତି। ଆଉ ଆମେ ଯେତିକି ଆଶା କରିଥିଲୁ A1 ରହିବେ ବୋଲି, କିଛି ଆମର କମିଗଲେ। କ'ଣ ହେଇଛି, ପିଲାମାନଙ୍କ ମନରେ ବହୁତ ଟିକେ ଦୁଃଖ ପ୍ରକାଶ ପାଇଛି। ତାଙ୍କର ଯେଉଁ ବିଷୟରେ କିଛି କିଛି ନମ୍ବର ରହିବା କଥା, କେତେକ ନମ୍ବର କମିଯାଇଛି। ଆଉ ବୋଧହୁଏ କିଛି ଅସୁବିଧା ହେଇଛି କିମ୍ବା ପିଲାମାନଙ୍କର କୌଣସି ଗୋଟେ ଇଏ ଯୋଗୁଁ ରହିଛି। ତଥାପି ଆମେ ସମସ୍ତେ ଖୁସି ଅଛୁ ଏବଂ ଏଥିପାଇଁ ପିଲାମାନଙ୍କ ପ୍ରତି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକ ସମସ୍ତଙ୍କର ଦାୟିତ୍ୱ ରହିଛି। ପିଲାମାନଙ୍କର ତାଙ୍କ ପରିବାର ମାନେ ବି ବହୁତ ଦାୟିତ୍ୱ ଦେଇଛନ୍ତି, ଆଉ ଯାହାଫଳରେ ସ୍କୁଲ ଭଲ ରେଜଲ୍ଟ। ବର୍ତ୍ତମାନ ଆମର ତ ସମସ୍ତେ କୃତକାର୍ଯ୍ୟ କରିଛନ୍ତି। ଜଣେ ବର୍ତ୍ତମାନ ଆମର A1 ପାଇଛି ଏବଂ 6 ଜଣ ଆମର A2 ପାଇଛନ୍ତି। ମେସେଜ ନେକ୍ସଟ ପିଲାମାନଙ୍କ ପାଇଁ ମେସେଜ ହେଲା, ପିଲାମାନେ ପ୍ରଥମେ ମାନେ ପରିଶ୍ରମ କରିବା ଦରକାର ଏବଂ ଯେ ଯଥାଶୀଘ୍ର ଯେତେ ନେକ୍ସଟ ଇୟର୍ ପାଇଁ ତାଙ୍କର ପାଠପଢ଼ା ଆରମ୍ଭ କରିବା ଦରକାର ଏବଂ ଯେତିକି ମାତ୍ରାରେ ସେମାନେ ସଫଳତା ଅର୍ଜନ କରିବାକୁ ଚାହୁଁଛନ୍ତି, ଯଦି ସେତିକି ମାତ୍ରାରେ ପରିଶ୍ରମ କରନ୍ତି, ଆଉ ନିଶ୍ଚିତ ଭାବରେ ସଫଳତା ଅର୍ଜନ କରିପାରିବେ। ନାଇଁ, ଆଗରୁ ଇଂଲିଶ ମିଡ଼ିୟମ୍ ପ୍ରତି ଇଏ ହେଉଥିଲେ, କିନ୍ତୁ ଏବେ ଆମର ଓଡ଼ିଶା ରାଜ୍ୟ ସରକାରଙ୍କର ଯେତିକି ସ୍କୁଲମାନଙ୍କ ପ୍ରତି ରହିଛି ଅବଦାନ ରହିଛି, ବର୍ତ୍ତମାନ ପ୍ରାୟ ଅଧିକାଂଶ ଓଡ଼ିଆ ମିଡ଼ିୟମ୍ ସ୍କୁଲ ବା ସରକାରୀ ସ୍କୁଲମାନଙ୍କରେ ପିଲା ସଂଖ୍ୟା ବଢ଼ୁଛି। ଯେପରିକି ଆମ ସ୍କୁଲରେ ମଧ୍ୟ ବହୁତ ପିଲା ସଂଖ୍ୟା ବଢ଼ୁଛନ୍ତି ଏବଂ ଭଲ ରେଜଲ୍ଟ ବି କରୁଛି। ଓଡ଼ିଆ ଇଂଲିଶ ମିଡ଼ିୟମ୍ ଅପେକ୍ଷା ଆମର ଓଡ଼ିଆ ମିଡ଼ିୟମ୍ ପିଲା ବି ଭଲ ରେଜଲ୍ଟ କରୁଛନ୍ତି।
ପାୱାର, ଓଟିଏମ୍ ହାଇସ୍କୁଲ, ଚୌଦ୍ୱାର। 523 ମାର୍କ ରହିଛି, 86% ରହିଛି। ଖୁସି ଅଛି। ଡକ୍ଟର ହେବାର ଇଚ୍ଛା ଅଛି।
ଏନେଇ ଆଜି ସ୍କୁଲ ପରିସରରେ ସଫଳତମ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ମୋ ନାଁ ମନୋରଞ୍ଜନ ବେହେରା, ଓଟିଏମ୍ ହାଇସ୍କୁଲ।
ଦିଟା ଡାକ୍ତର ହବ।
ଗତକାଲି ରେଜଲ୍ଟ ବାହାରିଛି। ମୋର ରେଜଲ୍ଟରେ 485 ନମ୍ବର, A2 grade ଆଉ 80% ଅଛି। ଆଶା A1 ତ କରୁଥିଲି ଆଶା, ଯେଉଁ ହିସାବରେ ପରିଶ୍ରମ କରିଥିଲି। ଆଉ ତଥାପି ଯାହା ଅଛି, ଘର ଲୋକ କହିଛନ୍ତି ଭଲ ଅଛି, ଠିକ୍ ଅଛି। ଭବିଷ୍ୟତରେ ଡାକ୍ତର ହେବା ପାଇଁ ମୁଁ ଆଶା ରଖିଛି, ସେଇ ହିସାବରେ ପରିଶ୍ରମ କରିବା ପାଇଁ ବି ଆଶା କରୁଛି।
ମୋ ନାଁ ହର୍ଷିତା ସାହୁ, ଓଟିଏମ୍ ହାଇସ୍କୁଲ, ଚୌଦ୍ୱାର। ରେଜଲ୍ଟ ତ ହେଇଛି ମୋର 499 ଅଛି, 83%। ମୁଁ ଏକ୍ସପେକ୍ଟ କରୁଥିଲି ମୋର 90% ରହିଥାନ୍ତା, ତ ରହିଲାନି। ମୁଁ ଆଉ ଟିକେ ଅଧିକା ପରିଶ୍ରମ କରିଥିଲେ ଆଉ ଅଧିକା ମାର୍କ ରହିଥାନ୍ତା। ଭବିଷ୍ୟତରେ ମୁଁ ଡକ୍ଟର ହେବାକୁ ଚାହୁଁଛି, ତା ପାଇଁ ବହୁତ ଅଧିକା ପରିଶ୍ରମ କରିବି।
ଶୁଭଶ୍ରୀ ସାହୁ, ଓଟିଏମ୍ ହାଇସ୍କୁଲ, ଚୌଦ୍ୱାର। ମୋର 520, 86% ଅଛି। ଖୁସି ଅଛି। ନାଇଁ, ଟିକେ କମ୍ ଅଛି, 90% ଆଶା କରୁଥିଲି। ମୋର ସାଇନ୍ସ ଆଉ ହିଷ୍ଟ୍ରି ଜୋଗ୍ରାଫିରେ ଟିକେ ଖରାପ ହେଇଯାଇଛି। ମୋର ସମସ୍ତ ଟିଚର, ସ୍କୁଲର ସମସ୍ତ ଟିଚର, ଘର ଲୋକ ଆଉ ଟ୍ୟୁସନ୍ ଟିଚର ସମସ୍ତ।
ନନ୍ଦିନୀ ଦାସ, ଓଟିଏମ୍ ସ୍କୁଲ। ରେଜଲ୍ଟ ବାହାରିଛି, ମୋର 540 ମାର୍କ ରହିଛି, 90%। ମୁଁ ସ୍କୁଲ ଯାଉଥିଲି, ଟ୍ୟୁସନ୍ ଯାଉଥିଲି, ସେମିତିରେ 2ରୁ 3 ଘଣ୍ଟା ପରିଶ୍ରମ କରୁଥିଲି। ସେ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୋ ପରିବାର ବର୍ଗ, ବିଶେଷ କରି ମୋ ବଡ଼ ଭାଇ, ଆମ ହେଡ଼୍ ଦିଦି, ଆମ ସମସ୍ତ ଟିଚର, ପିଙ୍କି ଦିଦି, ହିତେନ ସାର୍, ରବି ସାର୍, ପ୍ରଫୁଲ୍ଲ ସାର୍, ସମସ୍ତ ଟିଚର। ଭବିଷ୍ୟତରେ କିଛି ଏମ୍ ରଖିବାର ସେମିତି କିଛି ଲକ୍ଷ୍ୟ ନାହିଁ, କିନ୍ତୁ କୌଣସି ବି ଏମ୍ ରଖିଛି, ତାହେଲେ ଲୋକଙ୍କ ସେବା କରିବି। ଜୀବନ ଏଇଟା ଶେଷ ପରୀକ୍ଷା ନୁହଁ, ଜୀବନ ସାରା ଆମକୁ ପରୀକ୍ଷା ଦେବାର ଅଛି। ତ ଏଇ ପରୀକ୍ଷାରେ ଖୁସି ବା ଅତି ଦୁଃଖୀ ହେବା ଉଚିତ ନୁହେଁ।
ସାର୍, ଠିକ୍ ଅଛି ସାର୍, ଆପଣ ଆସନ୍ତୁ।